ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତେ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦಂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତ ଗଗନଂ ସଦୃଶଂ ତତ୍ପରଂ ସାଧ୍ୟଲକ୍ଷ୍ୟମୌ ଏକ ନିତ୍ୟମିମଲମଚलं ସର୍ବାଧି ସାକ୍ଷୀ ଭୂତଂ ଭବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତର୍ମାମି। ଧ୍ୟାନମୂଳଂ ଗୁରୋର୍ମୂର୍ତ୍ତି ପୂଜାମୂଳଂ ଗୁରୋର ପଦମନ୍ତ୍ରମୂଳଂ ଗୁରୋର ବାକ୍ୟମୁଖ୍ୟମୂଳଂ ଗୁରୁ କୃପା ଚିନ୍ମୟଂ ବ୍ୟାପିତଂ ସର୍ବଂ ତ୍ରିଲୋକଂ ସଚରାଚରମଂ ଅସ୍ମିତଂ ଦର୍ଶିତ ଜେନଂ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ ସତ୍ୟ ସଂଯମନା ଶକ୍ତିଞ୍ଜିତ ଯଥା ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭ୍ରିଣା ଭ୍ରିଣ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଖରବଂ ସ୍ଥୂଳତନୁଂ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନର ମଧୁଗନ୍ଧ ଲବ୍ଧମଗପ ବ୍ୟାରଳ କର୍ଣ୍ଣସ୍ଥଳೋ ଦନ୍ତାଦ୍ଘାତ ବିଦାରିତା ରୁଧିରେ ସିନ୍ଦୁରୌ ଶୋଭାକର ମନ୍ଦେ ଶୈଳ ସୁତା ସୁତଂ ଗଣପତି।
ସିଦ୍ଧିପ୍ରଦ କାମଦଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାର ଗଗନଂ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁର୍ଭବଭୟହରଂ ସର୍ବଲୋକୈକନାଥଂ। ରାମ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରಂ କାକୁତ୍ସ୍ଥଂ କରୁଣାକରଂ ଗୁଣନିଧି ବିପ୍ରଃ ପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ। ରାଘବଂ ରାବଣାରି। ନମସ୍ତେ ମୋର ଉପସ୍ଥିତ ସମାଗତ ଜନତା ଏବଂ ମୋର ସଜ୍ଜନ ବିଦ୍ୱଜନ ମଣ୍ଡଳୀ ତଥା ମୋର ସୁଧୀକଳା ପ୍ରେମୀ ଦର୍ଶକ ସମାଜ।
ଆଚ୍ଛା ଆଚ୍ଛା।
ଆମର ଗ୍ରାମ କଙ୍କୁରଡ଼ା ଶ୍ରୀ ଶ୍ରୀ ପ୍ରଭୁ ଭାବକୁଣ୍ଡଳେଶ୍ୱର ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆଜି ସ୍ୱର୍ଗତ ଚନ୍ଦ୍ରମଣି ଗୌଡ଼ଙ୍କର ଆଜି ଦ୍ୱାଦଶାହ ଦିବସ ଉପଲକ୍ଷେ, ଅନ୍ତ୍ୟେଷ୍ଟିକ୍ରିୟାର ସମାପନ ଉପଲକ୍ଷେ, ପ୍ରେତାତ୍ମାର ସଦ୍ଗତି କାମନାର୍ଥେ ଶାନ୍ତି ଉଦକେ ଜ୍ଞାତି ଶୁଦ୍ଧି ପ୍ରେତ ଶୁଦ୍ଧି ବିସର୍ଜନେ ଆଚାର୍ଯ୍ୟ ମନନେ ଶୁଦ୍ଧି କର୍ତ୍ତା ଶୁଦ୍ଧି ସପିଣ୍ଡିକେ ଏକାଦଶାହ ନିଶାରାତ୍ରେଣ ପ୍ରେତ ଯାନ୍ତି ଯମାଳୟ।
ଠିକ ଠିକ ଠିକ।
ଆଜି ସ୍ୱର୍ଗତ ବାପାଙ୍କର ପ୍ରେତାତ୍ମାର ସଦ୍ଗତି କାମନାର୍ଥେ ଆମର ଯୋଉ ନାଟକ ଆଜି ମଞ୍ଚସ୍ଥ ହୋଇଛି, ସେଇ ସ୍ୱର୍ଗତ ବାପାଙ୍କର ଯିଏକି ପୁଅମାନଙ୍କର ପୁଅ ଝିଅ ତଥା ଝିଅମାନଙ୍କର ପୁଅ ଝିଅ ବା ସମସ୍ତ ନାତି ନାତୁଣୀମାନଙ୍କର ସହଯୋଗରେ ଆମର ଯୋଉ ଆଜି ନାଟକ ମଞ୍ଚସ୍ଥ କରାଯାଇଛି।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ତେଣୁ ସେଇ ସ୍ୱର୍ଗତ ବାପାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନ ରାମଚନ୍ଦ୍ରଙ୍କର ଗୋଟିଏ ମଙ୍ଗଳାଚରଣ ହେବ।
ଆଚ୍ଛା ଆଚ୍ଛା। ଆଚ୍ଛା, କିପରି?
ମଙ୍ଗଳାଚରଣ କାହିଁକି?
କାହିଁକି?
ମଙ୍ଗଳ ଆଚରିତ ମଙ୍ଗଳାଚରଣ। ମଙ୍ଗଳାଚରଣ ହଉଛି ଚାରି ପ୍ରକାର।
କଣ କଣ?
ନମସ୍କାର ମଙ୍ଗଳାଚରଣ, ଭକ୍ତିର ସାତ୍ମଙ୍ଗ ମଙ୍ଗଳାଚରଣ, ଆଶୀର୍ବାଦ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶକ ମଙ୍ଗଳାଚରଣ।
ଆଚ୍ଛା ଆଚ୍ଛା। ଠିକ ଠିକ ଠିକ।
ବର୍ତ୍ତମାନ ଆମର ଏଠି ଗୋଟିଏ ଆଶୀର୍ବାଦ ମଙ୍ଗଳାଚରଣ ହେବ।
ଆଚ୍ଛା, କିପରି?
ଆଶୀର୍ବାଦ ଅର୍ଥ କଣ?
କଣ?
ଚାରି ଅକ୍ଷର ହେଲା ଆଶୀର୍ବାଦ। ୟାର ଭାବ ହେଲା କଣ?
କଣ?
ଆଗନ୍ତୁକତ୍ବା ବହୁରାଜ ଲକ୍ଷ୍ମୀ, ଆପଣଙ୍କ ଗୃହରେ ଧନ ଧାନ୍ୟ ଗୋପଲକ୍ଷ୍ମୀ ସୁଖ ସମୃଦ୍ଧିର ପରିପୂର୍ଣ୍ଣ ହେଉ।
ଆଚ୍ଛା ଆଚ୍ଛା।
ଆସି ଶିବା ପ୍ରସାଦେ ସକଳ କାର୍ଯ୍ୟ ସିଦ୍ଧି।
ସି।
ଶିବରର୍ଥ ମଙ୍ଗଳ, ସେଇ ମଙ୍ଗଳମୟ ଶିବଙ୍କ କୃପାରୁ ଆପଣଙ୍କର ସକଳ କାର୍ଯ୍ୟ ସିଦ୍ଧ ହେଉ।
ଆଚ୍ଛା ଆଚ୍ଛା।
ଆଶୀର୍ବାଦ।
ବା।
ବାଚ ଶତ୍ରୁ ନ ବିନାଶ ହୁଅନ୍ତୁ। ମନୁଷ୍ୟର ଦୁଇଟି ଶତ୍ରୁ ହେଲା।
କଣ କଣ?
ଗୋଟିଏ ଋଣ ଆଉ ଗୋଟିଏ ଶତ୍ରୁ। ଭଗବାନଙ୍କ ଦୟାରୁ ଆପଣଙ୍କର ଶତ୍ରୁ କ୍ଷୟ ହେଉ।
ଆଚ୍ଛା ଆଚ୍ଛା।
ଆଶୀର୍ବାଦ।
ଦ।
ଦଦ ମୁକୁନ୍ଦ ଚରଣାର ବିନ୍ଦେ। ସେଇ ଭଗବାନଙ୍କ ଚରଣ କମଳରେ ଆପଣଙ୍କର ମନ ଚୈତନ୍ୟ ସଦା ସର୍ବଦା ଲିପ୍ତ ରହୁ।
ଆଚ୍ଛା ଆଚ୍ଛା।
ଆଶୀର୍ବାଦ। ଭଗବାନ ରାମଚନ୍ଦ୍ରଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ।
ଆଚ୍ଛା, କିପରି?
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 ଉର୍ବି ଶେଷ ଧୃତ୍ୱା ସଶମ୍ଭୁ କଟକେ କୈଳାସ ବିଂଶ ବିଷ।
ହଉ।
କୈଳାସ ଦଶାନନ ତୁଳିତା କକ୍ଷସ୍ଥିତା ବାଳିଭି ବାଳି ରାଘବେ କେହତ ଧନୁଷରେ ରାମ ନାମ ପିବା ରାମ ନାମ ସୁଧାମୟ ସ୍ୱଚିନ୍ତିଏ ମାନସ।
ହରି।
ଉର୍ବି ଶେଷ ଧୃତ୍ୱା ସଶମ୍ଭୁ କଟକେ କୈଳାସ ବିଂଶ ବିଷ।
ଆଚ୍ଛା ଆଚ୍ଛା।
କୈଳାସ ଦଶନାନ ତୁଳିତା କକ୍ଷସ୍ଥିତା ବାଳିଭି। ବାଳି ରାଘବେ କେହତ ଧନୁଷରେ ରାମ ନାମ ପିବା।
ଆଚ୍ଛା ଆଚ୍ଛା।
ରାମ ନାମ ସୁଧାମୟଂ ସ୍ୱଚିନ୍ତିୟ ମାନସଃ। ଏହାର ଅର୍ଥ ହେଲା କଣ?
କଣ?
ଉର୍ବି ଯେ ପୃଥିବୀ, ମା ପୃଥିବୀ କହିଲେ ଜଗତରେ ମୁଁ ହଉଛି ବଡ।
କାହିଁକି?
ମୁଁ ସମସ୍ତଙ୍କୁ ମୋର ପୃଷ୍ଠରେ ଧାରଣ କରିଛି, ତେଣୁ ଜଗତରେ ମୁଁ ହଉଛି ବଡ। ଯେତେବେଳେ ମା ପୃଥିବୀ କହିଲେ ମୁଁ ବଡ, ଏଇ ସମୟରେ ଶେଷ ଯେ ଅନନ୍ତ ଶୁଣୁଥିଲେ।
ହଁ ହଁ ଆଚ୍ଛା ଆଚ୍ଛା।
ଅନନ୍ତ କହିଲେ, ହେ ମା ପୃଥିବୀ, ତୁମେ ସିନା ଜଗତରେ ସମସ୍ତଙ୍କୁ ଧାରଣ କରିଛ, ମୁଁ ତୁମକୁ ଧାରଣ କରିଛି।
ଆଚ୍ଛା ଆଚ୍ଛା।
କାହିଁକି ନାଗରାଜ ପୃଥିବୀକୁ ଧାରଣ କରିଛନ୍ତି।
ଠିକ ଠିକ।
ତେଣୁକରି ଅନନ୍ତ କହୁଛନ୍ତି, ହେ ମା ପୃଥିବୀ, ମୁଁ ତୁମକୁ ଧାରଣ କରିଛି, ତେଣୁ ମୁଁ ହଉଛି ବଡ।
ଆଚ୍ଛା ଆଚ୍ଛା।
ଯେତେବେଳେ ଅନନ୍ତ କହିଲେ ମୁଁ ବଡ, ସଶମ୍ଭୁ କଟକେ ଶମ୍ଭୁ ଯେ ମହାଦେବ ଶୁଣୁଥିଲେ। ମହାଦେବ କହୁଛନ୍ତି, ହେ ଅନନ୍ତ, ତୁମେ ସିନା ପୃଥିବୀ କି ଧରିଛ, ମୁଁ ତୁମକୁ ଧାରଣ କରିଛି।
ହଁ ହଁ ଆଚ୍ଛା ଆଚ୍ଛା।
ଦେବଦେବ ମହାଦେବ ଗଳାରେ ନାଗ ଅର୍ଥାର୍ଥ ସର୍ପକୁ ଧାରଣ କରିଛନ୍ତି ଆଜ୍ଞା। ତେଣୁକରି ଶଙ୍କର ଭଗବାନ କହିଲେ, ହେ ଅନନ୍ତ, ମୁଁ ତୁମକୁ ଧାରଣ କରିଛି, ତେଣୁ ମୁଁ ହଉଛି ବଡ।
ହଁ ହଁ
ଯେତେବେଳେ ଶିବ କହିଲେ ମୁଁ ବଡ, କୈଳାସ ପର୍ବତ ଶୁଣୁଥିଲେ ଆଜ୍ଞା।
ଆଚ୍ଛା ଆଚ୍ଛା।
ତେଣୁ କୈଳାସ ପର୍ବତ କହିଲେ, ପ୍ରଭୁ, ମୋ ପୃଷ୍ଠରେ ଆପଣ ବାସ କରିଛନ୍ତି, ମୁଁ ଆପଣଙ୍କୁ ଧାରଣ କରିଛି, ଆପଣ କେମିତି ବଡ ହେଲେ?
ଆଚ୍ଛା ଆଚ୍ଛା। କେମିତି ବଡ ହେଲେ?
ମୁଁ ହଉଛି ବଡ। ଯେତେବେଳେ କୈଳାସ ପର୍ବତ କହିଲେ ମୁଁ ବଡ, ଦଶାନନ ତୁଳିତା।
ଆଚ୍ଛା ଆଚ୍ଛା।
ଆଜ୍ଞା, ଦଶାନନ ହେଲା ରାବଣ। ରାବଣ ଶୁଣୁଥିଲେ। ରାବଣ କହିଲେ, ହେ କୈଳାସ ପର୍ବତ, ମୁଁ ତୁମକୁ ଉତ୍ପାଟନ କରି ମୋର ଲଙ୍କାଗଡ଼କୁ ନଉଥିଲି, ତୁମେ କେମିତି ବଡ ହେଲ?
ଆଚ୍ଛା ଆଚ୍ଛା। କେମିତି ବଡ ହେଲ?
ମୁଁ ହଉଛି ବଡ। ଯେତେବେଳେ ରାବଣ କହିଲେ ମୁଁ ବଡ, ବାଳି ରାଜା ଶୁଣୁଥିଲେ, କକ୍ଷସ୍ଥିତା ବାଳି ଭି।
ଆଚ୍ଛା ଆଚ୍ଛା।
ବାଳି କହିଲେ, ରାବଣ, ମୁଁ ଯେତେବେଳେ ସମୁଦ୍ରକୁ ସ୍ନାନ କରିଗଲି, ତୁ ମତେ ଆସି ଯୁଦ୍ଧ ମାଗିଲୁ, ମୁଁ ତତେ କାଖ ତଳରେ ଜାକି ସପ୍ତ ସମୁଦ୍ର ବୁଲି ସ୍ନାନ ସାରି ଘରକୁ ଆସି ଲୁଗା ପାଲଟିଲା ବେଳେ ତୁମର କାଖରୁ ଖସି ତଳେ ପଡ଼ିଲୁ।
ହଁ ହଁ ଆଚ୍ଛା ଆଚ୍ଛା।
ତୋର ଦଶ ମୁଣ୍ଡକୁ ଦେଖି ମୋ ପୁଅ ଅଙ୍ଗଦ ଗୋଟେ ଖେଳଣା କହ୍ନେଇ ମନେ କରି ତୋର ବେକରେ ଦଉଡ଼ି ବାନ୍ଧି ନୃତ୍ୟ କରାଉଥିଲା।
ହଁ ହଁ ଆଚ୍ଛା ଆଚ୍ଛା।
ଆରେ, ତୁ କେମିତି ବଡ ହେଲୁ?
କେମିତି ବଡ ହେଲୁ?
ଆରେ, ମୁଁ ହଉଛି ବଡ। ଯେତେବେଳେ ବାଳି କହିଲେ ମୁଁ ବଡ, ଭଗବାନ ରାମଚନ୍ଦ୍ର କହୁଛନ୍ତି।
ଆଚ୍ଛା ଆଚ୍ଛା। କଣ ବୋଲି?
କଣ କହିଲେ?
କଣ?
ବାଳି ରାଘବ କେହତ ଧନୁଷରେ।
ରାଘବ ଯେ ରାମଚନ୍ଦ୍ର।
ହଁ ହଁ।
ରାମଚନ୍ଦ୍ର କହିଲେ, ବାଳି, ଆରେ ମୁଁ ତତେ ଏକା କାଣ୍ଡକେ ବଧ କଲି।
ଆଚ୍ଛା ଆଚ୍ଛା।
ତୁ କେମିତି ବଡ ହେଲୁ?
କେମିତି ବଡ ହେଲୁ?
ରାମ ନାମ ସୁଧାମୟଂ ସ୍ୱଚିନ୍ତିୟ ନ ମାନସଃ। ତେଣୁ ରାମ ନାମ ବିନା ସଂସାରର ବଡ କେହି ନାହିଁ।
କିଛି ନାହିଁ।
ତେଣୁ ରାମ ଠାରୁ ନାମ ହଉଛି ବଡ।
ଠିକ ଠିକ ଠିକ।
ଶ୍ରୀରାମ ରାମ ରାମେତି ରମେ ରାମ ମନୋରମେ। ସହସ୍ର ନାମଂ ତତ୍ତୁଲ୍ୟଂ ଶ୍ରୀରାମ ନାମ ବରାନନେ। ହଜାରେ ନାମ ଜପିଲେ ଯାହା, ଗୋଟିଏ ରାମ ନାମ ଜପିଲେ ତାହା।
ଠିକ ଠିକ ଠିକ।
ତେଣୁ ଆଜି ସେହି ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ର ଆମର ସ୍ୱର୍ଗତ ଚନ୍ଦ୍ରମଣି ବାବୁଙ୍କର ଅମରାତ୍ମାର ସଦ୍ଗତି କାମନା କରନ୍ତୁ।
ଆଚ୍ଛା ଆଚ୍ଛା।
ସେଇ ବାପାଙ୍କର ଯେଉଁ ନାତି ନାତୁଣୀ ମାନଙ୍କର ସହଯୋଗରେ ଆଜି ଆମର ଯେଉଁ ନାଟକ ମଞ୍ଚସ୍ଥ କରାଯାଇଛି, ସେଇ ନାତି ନାତୁଣୀ ମାନଙ୍କର ଭଗବାନ ମଙ୍ଗଳ କରନ୍ତୁ। ସେଇ ରାମଚନ୍ଦ୍ର ମଙ୍ଗଳ କରନ୍ତୁ।
ଆଚ୍ଛା ଆଚ୍ଛା।
ତାଙ୍କ ଗୃହର ରିଷ୍ଟକୁ ଖନନ କରନ୍ତୁ। ସକଳ କୁଟୁମ୍ବ ସକଳ ପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ।
ଆଚ୍ଛା ଆଚ୍ଛା।
ଗ୍ରାମର ମଙ୍ଗଳ ବିଧାନ କରନ୍ତୁ। ମୋର ସଭାଜନ ମାନଙ୍କର, ମୋର ମା ଭଉଣୀ ମାନଙ୍କର, ମୋର କୁନାକୁନି ଭାଇ ଭଉଣୀ ମାନଙ୍କର, ସୁଧୀ ଦର୍ଶକ ବନ୍ଧୁ ମାନଙ୍କର ତଥା ଆମର କ୍ଷୁଦ୍ର କଳାକାର ମାନଙ୍କର ସେଇ ଭଗବାନ ରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କର ଚଲାପଥରେ କୁସୁମିତ କରନ୍ତୁ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଆନନ୍ଦେ କବା।
ହରି ବୋଲ।
ଆଚ୍ଛା।
ମୋର ସମସ୍ତ ମା ଭଉଣୀ, କୁନାକୁନି ଭାଇ ଭଉଣୀ ଆଜି ସଭାରେ ସମସ୍ତେ ଉପସ୍ଥିତ ଅଛନ୍ତି।
ଅଛନ୍ତି।
ତେଣୁକରି ଏ ଦର୍ଶକ ବନ୍ଧୁ ମାନେ ଆମ ପାଇଁ ଆଜି ହେଲେ ଦେବତା।
ନିଶ୍ଚୟ।
ଆଜ୍ଞା।
ଦୂତ।
କାନ୍ତାରତ୍ରମ ଜନଗତନୟା କାଳରତ୍ରମ ବସନ୍ତ।
ଆଚ୍ଛା।
ବାଣୀରତ୍ରମ ସରସ କବିତା ବାସରତ୍ନ ଚକାଶୀ।
ଠିକ।
ଗଳାରତ୍ରମ ଗାୟନୌ ଗଗନಂ ତଟରତ୍ରମ ଦିନମଣି।
ଆଚ୍ଛା।
ନଦୀରତ୍ରಂ ଗଙ୍ଗା ନୃପତି କୁଳରତ୍ନ ରଘୁମଣି। ସଭାରତ୍ରಂ ବିଦ୍ୟା ଶ୍ରବଣଂ ସ୍ତୁତି ମାତ୍ରଂ ହରିକଥା। ଧର୍ମରତ୍ନ ବିତରଣ ରାଘବ ରାଜରତ୍ନ।
ଆଚ୍ଛା ଆଚ୍ଛା।
ନିଶା ରାତ୍ରେ ଚନ୍ଦ୍ର ଶୟନେ ସୁଖରତ୍ନ ଶଶିମୁଖୀ। ବିଦ୍ୟାରତ୍ନಂ ପରମ ବିଦୋଷ ବୀରରତ୍ନ କିରୀଟି। ମହାପ୍ରଭୁ।
ଦୂତ।
ହେ ବିରାଧି ବୀରବର ଇନ୍ଦ୍ରଙ୍କ କୁମାର।
ଦୂତ।
ଇନ୍ଦ୍ର ମରତ୍ମାନ ମୁଖବା ବିଡ଼ଜାହ ପାକ ଶାସନ।
ଆଚ୍ଛା।
ବୃଦ୍ଧସ୍ରବା ସୁନାଶିର ପରହତ ପ୍ରନ୍ଦର।
ଠିକ।
ଜ୍ୟେଷ୍ଠ ଲେବ ଶକ୍ର ଇନ୍ଦ୍ର।
ଇନ୍ଦ୍ର।
ଏହିପରି ଇନ୍ଦ୍ରଙ୍କର ହଉଛି 35 କୋଟି ନାମ।
ଠିକ।
ସେଇ ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ପୁତ୍ର ହଉଛନ୍ତି ଆପଣ ବୀରବର ଅର୍ଜୁନ।
ଅର୍ଜୁନ।
ହେ ମହାପ୍ରଭୁ।
ଦୂତ।
ଏ ଅଧରାତ୍ର ସମୟରେ ମୁଁ ଭଗବାନଙ୍କୁ ଧ୍ୟାନ କରି ଶୟନ କରିଥିଲି।
ଆଚ୍ଛା। ଠିକ।
ଆପଣ ଏ ଚନ୍ଦ୍ରଶଳାପୁରକୁ ମତେ କାହିଁକି ଡକେଇଛନ୍ତି?
ଏ ଦୂତ।
ଆଜ୍ଞା।
ଆରେ ନିଶାର୍ଦ୍ଧ କାଳେ କିଏ ଆସିରେ, ନାଟ୍ୟ ମନ୍ଦିରେ ମୋର ପଶିରେ। ଆରେ ନିଶାର୍ଦ୍ଧ କାଳେ କିଏ ଆସିରେ, ନାଟ୍ୟ ମନ୍ଦିରେ। ହ୍ୟାଲୋ। ଡାହାଣୀକି ପୂଜା ଶୁଣି କିଏ ଡାହାଣୀକି ପୂଜା ଶୁଣି
କିଏ ବଗାଳ ଡଙ୍ଗଣି ଶିର ପକାଇବି ତାର ହାଣିରେ।
ନିଶାର୍ଦ୍ଧ କାଳେ କିଏ ଆସିରେ, ନାଟକ ମନ୍ଦିରେ ମୋର ପଶିରେ।
ମାଜାର ଆଗରେ ଭରତ ଭୁଜଙ୍ଗ ମିଳେଇବା ବସୁ।
ବେଙ୍ଗ ହୋଇ ମୂଷିକ ହୋଇ
ମାଜାର ଆଗରେ ଭରତ।
ମହେନ୍ଦ୍ର କୁମାର ରାମ ମହେନ୍ଦ୍ର କୁମାର ରାମ ପଠାଇବି ଆଜି ଯମପୁରରେ।
ମୋର ଧନୁଧର। ମୋର ଧନୁଧର।
ଆରେ ନିଶାର୍ଥ କାଳେ କିଏ
ଆସିରେ ତାଣ୍ଡବ ମନ୍ଦିରେ ମୋର ମନ୍ଦିରେ।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁମାର, ନରୁତ, ଯମ, ଭାସ୍କର।
ଏହିପରିକି ଯୋଉ 33 କୋଟି ଦେବତା
ଯାହାର ମନ୍ଦିର ପୁଣି ପ୍ରବେଶ କରିବା କ୍ଷମତା ନାହିଁ,
ଯାହାର ମନ୍ଦିରରେ ପ୍ରବେଶ କରିବାକୁ ସାହସ କରନ୍ତି ନାହିଁ,
ଏ ନିଶାର୍ଥ ସମୟରେ
ଅର୍ଥାତ ଏ ଅଧରାତ୍ର ସମୟରେ
କିଏ ସେ ଦୋଷ ନାମ ଧରି ବାରମ୍ବାର ଡାକା ଯାଉଛି?
ନିଶ୍ଚୟ।
ଖବର ଅତି ଶୀଘ୍ର ବୁଝି ଆସ।
ଲକ୍ଷ୍ୟ କରିବେ।
ହଁ।
ଆମର ପ୍ରସ୍ତାବ ସୁନ୍ଦର ଗୋଟିଏ ଶ୍ଲୋକ ଆସିଲା।
କଣ ବୋଲି?
ଉଦ୍ୟମಂ ସାହସಂ ଧୈର୍ଯ୍ୟଂ ବଳମଧି ପରାକ୍ରମଂ ଷଢ଼ୈତେ ଯତ୍ର ତିଷ୍ଠତି ତତ୍ର ଦେବ ବିସଙ୍କେତ।
ୟାର ଭାବାର୍ଥ?
ଏହାର ଅର୍ଥ ହେଲା ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ।
କଣ? ଠିକ।
ଷଢ଼ୈତେ ଯତ୍ର ତିଷ୍ଠତି।
ଆଚ୍ଛା।
ଏ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ, ତତ୍ର ଦେବ ବିସଙ୍କେତ।
ଥାଏ, ତା ମାନେ?
ତାଙ୍କୁ ଦେବତା ହେଲେ ମଧ୍ୟ ଶଙ୍କା କରନ୍ତି, ମାନେ ଭୟ କରନ୍ତି।
ନିଶ୍ଚୟ।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଏ ଛଅଟି ଗୁଣ ଆପଣଙ୍କ ଠାରେ ପରିପୂର୍ଣ୍ଣ ଭାବେ ରହିଛି।
ହଁ, ଠିକ।
ତାହେଲେ କିଏ ସେ ଆପଣଙ୍କୁ ଭୟ ନ କରି ଆପଣଙ୍କର ଦ୍ୱାରେ ରହି
ଦୋଷ ନାମ ଧରି ବାରମ୍ବାର ଡାକା ଯାଉଛି?
ମୁଁ ଯାଇ ବୁଝି ଆସିବି।
ଅତି ଶୀଘ୍ର।
ଠିକ ଅଛି, ଆପଣ ବସନ୍ତୁ, ମୁଁ ଯାଇ ବୁଝି ଆସିବି।
ଆଚ୍ଛା।
ଏ କିଏ ଲୋ କେଡ଼େ ସାହସୀ?
ଆଚ୍ଛା।
ରାତ୍ରରେ ଡାକୁଛୁ ଆସିଲୋ, ନିଶା ରେ ଡାକୁଛୁ ଆସି, କିଏ ଲୋ କେଡ଼େ ସାହସୀ? ମରଣକୁ ଭୟ ନାହିଁ, ମରଣକୁ ଭୟ ନାହିଁ, ଲଗାଉଛୁ ଗଳେ ଫାଶୀ, କିଏ ଲୋ କେଡ଼େ ସାହସୀ?
ଏ ହେ।
ସାରେ ଡାକୁଛୁ ଆସି, କିଏ ଲୋ କେଡ଼େ ସାହସୀ? ଆଲୋ ମାଏ, ସେ କିଏ ସେ ଜାଣିଛ?
ହଁ। କିଏ ସେ?
ସେ ତ ଇନ୍ଦ୍ରଙ୍କ କୁମାର। ନ ହୋଇଲା ତୋତେ ଡର ଲୋ, ନ ଲାଗିଲା ତୋତେ ଡର, ସେ ତ ଇନ୍ଦ୍ରଙ୍କ କୁମାର।
ହୋଇଣ ଶୃଗାଳ ଛାର, ହୋଇଣ ଶୃଗାଳ ଛାର, ସିଂହପୁରେ ଅଛୁ ପଶି, କିଏ ଲୋ କେଡ଼େ ସାହସୀ, ନିଶାରେ ଡାକୁଛୁ ଆସି, କିଏ ଲୋ କେଡ଼େ ସାହସୀ। ଏ ମା।
ହଁ।
ତୁମେ କିଏ ସେ?
ହଁ।
ତୁମର ବାସସ୍ଥାନ କେଉଁଠି?
ଆଚ୍ଛା।
ବା କୋଉ ଉଦ୍ଦେଶ୍ୟରେ ତୁମେ ଏଠାରେ ଉପସ୍ଥିତ?
ହଁ।
ତୁମର ମା ବାପା କିଏ ସେ?
ହଁ।
ତୁମର ପରିଚୟ କଣ?
ହଁ।
ସବୁ ଖୋଲିକରି କହିବ ଲୋ ଝିଅ।
ହଁ।
ଆମର ବୀଭତ୍ସ ପ୍ରଭୁଙ୍କ ଆଦେଶ ହୋଇଛି।
ସବୁ?
ସବୁ।
ଗୋଟି ଗୋଟି କରିକି?
ନିର୍ମଳ ଭାବରେ।
ଏ ସବୁ ଖୋଲ ଖୋଲ ଖୋଲ।
କଣଟା ଖୋଲ?
ଡ୍ରେସ।
ଡ୍ରେସ ଖୋଲିବ।
ବାଳକ ବିଦ୍ୟାର୍ଥୀ, ଏହାଙ୍କ ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ କିଛି।
ହଁ।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
କୁକୁର ଚାକର।
ହଁ।
ଏ ମା, କୁକୁର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବନି।
କାହିଁକି?
କୁକୁରର କାମ କଣ?
ଘର ଜଗିବା।
ତେଣୁକରି ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
କୁକୁର ଚାକର।
ହଁ।
ଚାକର କିମ୍ବା ନୌକର।
ନୌକର।
ନୌକର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହିଁକି?
ଏ ମା।
ହଁ।
ସାହୁକାର ଘରେ କାମ ଥିବ, ନୌକର ପିଲା ଘରେ ଶୋଇଥିବ।
ଶୋଇଥିବ।
ମୁଁ ଆଜ୍ଞାଙ୍କର ନୌକର।
ହଁ।
ଏବେ ମୋ ଘରେ ମୁଁ ଶୋଇଥିଲି ଲୋ ମା।
ଶୋଇଥିଲ।
ଆଜ୍ଞା ମତେ ଡକେଇଲେ, ମୁଁ ନିଦ୍ରା ଭାଙ୍ଗି ଆସିଲି ନା ନାହିଁ?
ବାଧ୍ୟ।
ତେଣୁକରି ବାବୁଙ୍କୁ ଦୋଷଟା ଲାଗିବନି।
ନା ନା।
କୁକୁର ଚାକର, ବାଳକ ବିଦ୍ୟାର୍ଥୀ।
ହଁ।
ବାଳକ ଯେ ମା ଛୋଟ ପିଲା।
ଛୋଟ ପିଲା।
ପିଲା ଲୋକ ଶୋଇଥିବ, ତାକୁ ଯଦି ନ ଉଠେଇବା, ସେଜରେ ମୁତି ଦବ।
ହଁ। ଏଇ ଶୋଇବୁନି ହେଲା, ନହେଲେ ମୁତି ଦେବୁ କହିଲେ ପାଲଟା ଖରାପ ହେଇଯିବ।
ହଁ। ହଁ।
ହେଲା, କିଏ ଶୋଇବନି।
ନାଇଁ। ହଁ, ବାଳକ ବିଦ୍ୟାର୍ଥୀ।
ହଁ।
ଯୋଉମାନେ ପାଠ ପଢନ୍ତି ଲୋ ମା, ଠିକ ସମୟରେ ନ ଉଠେଇଲେ ଭଲ ଭାବେ ପାଠ ପଢି ପାରିବେ ନାହିଁ।
ଆଚ୍ଛା। ନାହିଁ।
କୁକୁର ଚାକର, ବାଳକ ବିଦ୍ୟାର୍ଥୀ, ଏମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। ନାହିଁ।
ତେବେ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା ଗୁରୁଜନଙ୍କର ନିଦ୍ରା ଭାଙ୍ଗିଲେ ତ ଦୋଷ ହୋଇବ ପାର।
ହଁ।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା।
ହଁ।
ଆଲୋ ମା, ଦେବତା ପହଡ଼ ଯାଇଛନ୍ତି।
ଆଚ୍ଛା।
ଠାକୁରଙ୍କର ଭୋଗ ସରିଛି।
ହଁ।
ଦ୍ୱାର ବନ୍ଦ ହୋଇଛି।
ହଁ।
ଠାକୁର ପହୁଡ଼ିଛନ୍ତି। ଏଇ ସମୟରେ ଯଦି ପ୍ରଭୁଙ୍କର ଦ୍ୱାର ଖୋଲିବା, ତାହେଲେ ମା ଠାକୁରଙ୍କ ପହଡ଼ ଭାଙ୍ଗିଯିବ।
ହଁ। ହଁ।
ଦୋଷ ଲାଗିବ ଲୋ ମା।
ଦୋଷ ଲାଗିବ।
ଦେବତା ପିତା ମାତା, ମା ବାପା ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ। ଦୋଷ ଲାଗିବ।
ଗୁରୁଜନ, ଗୁରୁ ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ। ଦୋଷ ଲାଗିବ।
ଏ ମା, ଅର୍ଜୁନ ହଉଛନ୍ତି ଦ୍ୱିତୀୟ କୃଷ୍ଣ।
ହଁ। ଆଚ୍ଛା।
ଭଗବାନଙ୍କର ସଖା।
ହଁ।
ଶୋଇଥିଲେ ଚନ୍ଦ୍ରଶାଳା ଉପରେ।
ହଁ।
ଏ ମା, ତୁମେ ଅଧରାତ୍ରରେ ଆସି ଆଜ୍ଞାଙ୍କର ଦୋଷ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ।
ହଁ। ହଁ। ହଁ।
ତେଣୁ କରି ମା ତମକୁ ଦୋଷ ଲାଗିଲା।
ଦୋଷ ଲାଗିଲା।
ଆଜ୍ଞା ପଚାରୁଛନ୍ତି, ଲୋ ମା, ତୁମେ କିଏ ସେ?
ହଁ।
ଏ ଅଧରାତ୍ରରେ ଆସି କାହିଁକି ବାବୁଙ୍କର ନିଦ୍ରା ଭଗ୍ନ କଲ?
ଆଚ୍ଛା।
ତୁମର ପରିଚୟ ଦିଅ।
ହଁ।
ନହେଲେ ଦଣ୍ଡ ଦେବେ, ଦଣ୍ଡ।
କଣ ଦଣ୍ଡ?
ରଜା ପୁଅ ସିଏ।
ହଁ।
ଚାହିଁଲେ ଶୂଳି ଦଣ୍ଡ ଦେଇଦେବେ।
କାହିଁକି?
ଆଲୋ ମା, ପୂର୍ବରେ ରଜା ମାନେ ରାଜୁତି କରୁଥିଲେ।
ହଁ। ହଁ।
ହେଲେ ମା ରଜା ଯୁଗରେ ଥିଲା ଶୁଳି।
ଶୁଳି।
ଏବେ ତ ରଜା ଯୁଗ ନାହିଁ ଲୋ ମା।
ନା।
ଏବେ ଚାଲିଲା ମନ୍ତ୍ରୀ ଯୁଗ।
ହଁ।
ଏବେ କଣ ଅଛି? ଫାଶୀ।
ଫାଶୀ।
ରଜା ଯୁଗରେ ଥିଲା ଶୁଳି।
ଶୁଳି।
ସେ ରଜା ପୁଅ।
ହଁ।
ଯଦି ତୁମେ ନାମ ଗ୍ରାମ ନ କହିବ, ସିଧା ନେଇ ତମକୁ ଶୂଳିରେ ବସେଇ ଦେବେ।
ହଁ।
ବସେଇବି।
ଦେଖିଲ?
ବସେଇବି।
କହିଦିଅ ମା, ନାମ କହିଦିଅ।
ସେ ଆଗର ଶୁଳି।
ନହେଲେ ଶୂଳିରେ ବସେଇ ଦେବେ।
ଶୁଳିକି ଆମେ ଡରୁନୁ।
କି?
ଶୁଳିରେ ଆମେ ଦୋଳି ଖେଳୁଛୁ।
କିଏ ପେଲୁଛି? ବାବୁଲା ଭାଇ।
ଦୋଳି ନାଇଁ ଲୋ ମା, ସେଟା ଦୋଳି ନାହିଁ।
ହଁ।
ସେଟା ହଉଛି ଶୂଳି।
ଦୋଳିରେ ବଇଲେ?
ଦୋଳିରେ ବଇଲେ ଝୁଲିବ।
ଶୁଣିରେ ବଇଲେ।
ଶୁଳେଇ ହବ।
ଶୁଳିରେ ବଇଲେ ମରିବ।
ଶୁଳେଇ ଶୁଳେଇ ମରିବୁ।
ନାମ ଗ୍ରାମ କହିବ, ନହେଲେ ଶୁଳିରେ ବସି ମରିବ।
ଆମେ କହିଦେବୁ, ଡରିଗଲୁ।
ଡରିଗଲେ ଆଜ୍ଞା। ଶୁଳି କାହାର ଭୟ ନାହିଁ। ହଁ।
ଦେଖିକି।
ଆଜ୍ଞାଙ୍କ ଶୁଳି।
କହିଦିଅ ମା, ନାମା କହିଦିଅ।
କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର। ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର? ନାମ ନ କହିଲେ କି କରିବେ କୁନ୍ତି କୁମାର? କେତେ ଆଖି ମାରି ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର। ପ୍ରତିହାର।
ମା।
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ,
କେତେ ଶ୍ରଦ୍ଧାରେ ପଚାରିଲେ ମଧ୍ୟ,
ନାମ ଗ୍ରାମ କୁହାଯିବ ନାହିଁ।
ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର?
ସେ କିଛି କରିପାରିବେନି କି ତମେ ବି କିଛି କରିପାରିବ।
କିଏ କହିଲା କରିପାରିବିନି?
ସେ ପରା ରାଜା ପୁଅ।
ହଁ।
ଚାହିଁଲେ ତମକୁ ନେଇ ଥାନାରେ ପୁରେଇ ଦେବେ।
ଆମେ ଖାନା ଖାଇକି ଆଇଛୁ।
କଣ?
ଖାଇବା କଥା ପଡୁଛି କି?
ଖାନା?
ହଁ।
ତମକୁ ମୁଁ ଖାଇବା କଥା କହିଲି?
ହଁ।
ଆଲୋ ମା, ପୁଲିସ ବାବୁ ତମକୁ ବାନ୍ଧି କରି ଥାନାରେ ପୁରେଇବେ।
କାର ଫୁଲିଛି?
ବୋଇଲା କାର ଫୁଲିଛି?
ତମ ବାବୁର।
ଆର କାନ ତାର ସାଙ୍କୁଡି ଗଲା।
ଆଲୋ ମା, ପୁଲିସ ବାବୁ ନାହିଁ ଲୋ।
ହଁ।
ଯୋଉ ଟୋପି ପିନ୍ଧିକିରି ନାଠି ବାଡି ଧରି ବୁଲୁଛନ୍ତି ଦେଖିଛୁ?
ଓହୋ।
ସେଇ ବାବୁ ଆସିକିରି ତମକୁ ବାନ୍ଧି କରି ଥାନାରେ ପୁରେଇବେ।
କା ନାଁରେ?
ଅର୍ଜୁନ ନାଁରେ।
ଥାନାରେ, ଥାନାରେ।
ଓହୋ, ଥାନା। ନା ନା, ଥାନା।
ଥାନା।
ଥାନାକୁ ମୋର ନାହିଁ ରେ ଡର, ଥାନା ଅଟେ ମୋ ଘର। ଥାନାକୁ ମୋର ନାହିଁ ରେ ଡର, ଥାନା ଅଟେ ମୋ ଘର। ଡିଏସପି ଏସପି କରିଲେ ବନ୍ଦୀ, ଡିଏସପି ଏସପି କରିଲେ ବନ୍ଦୀ, କାହାକୁ ନାଇଁ ଖାତର। କେତେ ସରଧାରେ ପଚାରୁଛ ନାମକୁ ମୋର, କେତେ ଆଖି ମାରି ପଚାରୁଛ ନାମକୁ ମୋର। ପ୍ରତିହାର।
ମା।
ଥାନାକୁ ନେଲେ ମଧ୍ୟ,
ତୁମକୁ ବନ୍ଦୀ କରି ଥାନାରେ ପୁରେଇଲେ ମଧ୍ୟ,
ନାମ ଗ୍ରାମ କୁହାଯିବ ନାହିଁ।
କାହାକୁ ଖାତର କରିବା ଝିଅ ନୁହଁ।
ସବୁ ଥାନା ବାଲା ମୋ ବାଁ ହାତର।
ବାଁ ହାତର।
କାହାକୁ କରେ ନା ଖାତର।
କାହାକୁ କରୁନ ଖାତର।
କଣ କରିବେ ଏଥର?
ଆଜ୍ଞା, ଇଏ ମାଇ ପିଲାଟା ସବୁ ଥାନା ବାବୁଙ୍କ ହାତର କରିଛନ୍ତି ହେ।
ହେଲେ
ହେଲେ ମାମୁଁ, ଇଏ କିଅଣ ଭିତିରି ଦେଇଛି ଏକା।
କଣ?
ମୁଁ ଦେଖିଛି ଉପର ମହଲାରେ ଆଉ।
ଏ ଯୋଉ ବାବୁଲା ଭାଇ ଥିଲେ ଯିବାର ଦେଖିଛୁ?
ହେ, କଣ ଦେଖିଛୁ?
ଚାନ୍ଦି ଶୁଖୁଆ ଦେଇଛି।
ମୂର୍ଖ।
ପୁଣି ଶୁଖୁଆ ଖାଉଛି।
ଆରେ ରଜା ଘର ଝିଅ।
ହଁ।
ଦେଖିଛୁ ନା ନାଇଁ?
ହଁ।
ଜଣା ପଡୁଛି ନା ନାଇଁ ତତେ?
ହଁ, ରଜା ଝିଅ।
ତେଣୁ କରି ବଡ ଲୋକମାନଙ୍କୁ ହାତର କରିଛନ୍ତି।
ହେଲେ କଣ ଲାଞ୍ଚ ଲୁଞ୍ଚା ଦେଇଛି?
ହେଲେ ଆଜ୍ଞା, ଆପଣଙ୍କର କିଏ ବଡ ଲୋକ ଅଛନ୍ତି?
ମୁଁ କେଣେ ଜାଣିବି ରେ ଭାଇ?
ଅଛନ୍ତି ନା।
କିଏ ସେ ଆଜ୍ଞା?
ଆରେ କଲେକ୍ଟର ହଉଛି ଆମ ନିଜ ଲୋକ।
ଆଙ୍କ ଜଇଁ।
ଜଇଁ ଜଇଁ ରହିଲା ତାଙ୍କର।
ସ୍ୱର୍ଗର ରାଜା ହଉଛନ୍ତି ଇନ୍ଦ୍ର।
ହଁ।
ଦେବତା ମାନଙ୍କର ରାଜା ହଉଛନ୍ତି ମା ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ର ତମର କଣ ହେବେ ଆଜ୍ଞା?
ମୋ ବାପା।
ହେଲା ତା ତମ ବୋପା ଗୋଟେ ଗୋଟେ ବାହାରିଲେ।
କେତେ ଇନ୍ଦ୍ର ବାହାରିଲେ। ହଁ, ମର୍ତ୍ତର ଇନ୍ଦ୍ର ଆଜ୍ଞା।
ତମ ବୋପା ହେ।
ସ୍ୱର୍ଗରେ ଏକା ସଚି ଅଛି, କେତେ ଇନ୍ଦ୍ର ଗଲେଣି।
ହଁ। ଏମିତି କେତେ ଇନ୍ଦ୍ର ପଳେଇଲେଣି।
ତେଣୁକରି ଏମାନେ ସବୁ ମର୍ତ୍ତର ଇନ୍ଦ୍ର ଆଜ୍ଞା।
ତମର ବୋପା ଗୋଟେ ଗୋଟେ।
ତମେ କିରେ ବୋପା?
ହଁ।
ନାଇଁ।
ତମର ଆଜ୍ଞା।
ବୋପା ବୋପା ବୋଲି ଲାଗିଲେ କାହାକୁ ଶ୍ରଦ୍ଧା ନାହିଁ।
ଛିଡା ହେଇ ପଡିଲେ ଦେଖିଲ।
ଆଉ ଥରେ ଓ କର।
ହଁ, ଦେଖ, ହଁ, ହେଲା।
ଆଉ ବୋପା ଏବେ ବିଲମାଳ ଯା ଶୁଖିକି ପଡୁଛି ବର୍ଷ ହେଲାଣି ରେ।
ବର୍ଷିବେ, ବର୍ଷିବେ, ତାର ଟାଇମ ହେଲେ ନା।
ଏବେ ତ ନଷ୍ଟ ହେଲାନି, ଆହୁରି ବର୍ଷିବ ଆଗେ।
ନଡା ହଉଛି ରେ ପରା।
ହେଲେ ମା।
ହଁ।
ଇନ୍ଦ୍ରଙ୍କୁ କହି ତମକୁ ଫାଶୀ ଦଣ୍ଡ ଦେବେ।
ଫାଶୀ ନା କଦାଳରେ ଖାସି ନା ଅର୍ଜୁନ ବୋଉ ସୋସି।
ହେ, ଅର୍ଜୁନଙ୍କ ବୋଉ କୁନ୍ତି।
ଧରୁଛୁ ନାହିଁ।
ନା ନା, ଫାଶୀ।
ନାମ ନ କହିଲେ ପାଇବା ଫାଶୀ।
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ମୋର ଗଳାର ହାର, ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? କେତେ ଧାର ଧାରେ ପଚାରୁଛ ନାମ ତୁମର, କେତେ ଆଖି ମାରି ପଚାରୁଛ ନାମ ତୁମର। ପ୍ରତିହାର।
ମା।
ମୋର ଶିର କମଳ କାଟି,
ଶିର କି ମସ୍ତକ କମଳ କି ବେକରୁ କାଟି,
ଅଗ୍ନିରେ ଜାସ ଦେଲେ ସୁଦ୍ଧା,
ନିଆଁରେ ତମ ବେକୁଟାକୁ କାଟିକିରି ଫିଙ୍ଗିଦେଲେ ମଧ୍ୟ,
ନାମ ଗ୍ରାମ କୁହାଯିବ ନାହିଁ।
ଆଜ୍ଞା, ପିଲା କେତେ ଉପରେ ଆଉ?
ଆଜ୍ଞାଙ୍କ ମୁଣ୍ଡ ଉପରେ।
ବୋପା ଗଜିଆଟା।
ହଁ, ସେଇଟା ତଲାରିଟା, ତଲାରି।
ଆଜ୍ଞା। କହୁଛନ୍ତି ମୋର ଶିର କମଳ କାଟି ଅଗ୍ନିରେ ଝାସ ଦେଲେ ମଧ୍ୟ ନାମ ଗ୍ରାମ କହିବି ନାହିଁ।
ଆଚ୍ଛା। ସତେ?
ଆପଣ ବୁଝନ୍ତୁ ଆଜ୍ଞା।
ବାନ୍ଧ ଦୂତ!
ଆଜ୍ଞା।
ବାନ୍ଧ! ୟାକୁ ଘେରି ଯାରେ ଦୂତ, ଏ ପଛିନସ୍ତ ମୁଣ୍ଡକୁ କରାଅ ଚୂନରେ। ଘେରି ଯାରେ ଦୂତ, ଏ ପଛିନସ୍ତ ମୁଣ୍ଡକୁ କରାଅ ଚୂନରେ। ଦେଖିଲା ରକ୍ତ ହେବି ନିଶ୍ଚିନ୍ତ, ସୁଖ ମୁଁ ଭୁଜିବି ଅନ୍ନରେ। ଶୀଘ୍ର ଘେନି ଯାଅ ଦୂତ, ଘେନି ଯାଅ, ଏ ପାଷାଣୀ ରାଣ୍ଡିକି ଶୁଣି ଦିଅ, ଦୂତ ଘେନି ଯାଅ। ବାନ୍ଧ!
ଦେଖ ମାଇ ପିଲାଟା କେମିତି ଉତୁପାତିଆଟା ହଉଛି।
ହେବ କାଇ ଛେବି ଏକା।
ଠେଲୁ କି ଆଣି ଅଣ୍ଡ୍ରାଟା ଉପରକୁ ମାଇ ପିଲାଟା ହେଇକିରି।
ହେବ କାଇ ଛେବିନି କି?
ଭଲ ନାଇଁ ଲୋ ଝିଅ, ମାଇ ପିଲା କେତେ ନହେଲେ ଦିନ ସରିବ।
ମୋ ଅଣ୍ଟା କାଟୁଛି।
ବେଲ୍ଟ ଭିଡ଼।
ଅଣ୍ଟା କାଟୁଛି ଆଜ୍ଞା, ପିଲା ଏଇଠେ ନାଇଁ।
ପିଲା ନାଇଁ।
ଘଷୁଛି।
ଏଇଠି ରହିଯା।
ଘଷା ହେଇଛି।
ଏଇଠି ରହିବା ଜାଗାଟା ରହିବ।
ଆଉ କହୁଛ।
ଆଜ୍ଞା, ଏଇଠେ ନାଇଁ।
ନାଇଁ।
ଏଇଠି ସିଆଡ଼େ ପଳେଇଲା ଆଜ୍ଞା।
ବାଇକରେ।
ଏଇଠି ହେଠି ସିଆଡ଼େ ସିଆଡ଼େ, ଇଆଡ଼େ ନାଇଁ ହେ।
ଦେଖ ଭାଇନା।
ହଁ।
ଆଙ୍କେ ଉପର ଆଡୁ ନାଇଁ କଲେ ତାଙ୍କେ ତଳ ଆଡୁ କାଢି ଦେଖଉଛୁ ତୁ ଦେଖ। ଏ ଦୂତ! ଆରେ ରହିଲେ ତ କାଳି ଆଗେ ଦେବି ବଳି ଛାଗଲକୁ ଦେଲା ପରି।
ହଁ।
ଆରେ ରହିଲେ ତ କାଳି ଆଗେ ଦେବି ବଳି ଛାଗଲକୁ ଦେଲା ପରି।
ଆଚ୍ଛା।
ୟା ମୁଣ୍ଡକୁ କାଳି କର ଜପ ମାଳି କହୁଛି ସତ୍ୟ ଦୀନବନ୍ଧୁ ବାସ, ଦୀନବନ୍ଧୁ ବାସ ସା ହୋଇଥିବେ
କରି। ବିଧବାସ ଦୀନବନ୍ଧୁ ବାସ।
ବାଧେ।
ଖାଇଦିଅ, ମୋର ଘାଣ୍ଟି ସନ୍ତୁଳି କରି ଖାଇଦିଅ, ଖାଇଦିଅ ଲୋ।
କଣଟା?
ବୋଇତାଳୁ।
ଆଜି ଖାଇକି ଆଇଛି।
ଶୁଣ ଦୂତ ହେ ମୋହର ବଚନ।
ଶୁଣ ଦୂତ ମୋହର ବଚନ।
ଶୀଘ୍ର ଧରି ଦିନ ଚାରିକି କର ହେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରିବାର ପାଶେ ଜଗିଥିବ।
ବନ୍ଧନ କରିଣ ପାଶେ ଜଗିଥିବି।
ଏ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ଆଜ୍ଞା, ପ୍ରଭାତ ହୋଇଲେ
ଦେବୀଙ୍କ ସମ୍ମୁଖରେ ବଳି ଦାନ ଦିଆଯିବ।
ଗ୍ରାମ ଦେବତୀ ମା ଠାକୁରାଣୀଙ୍କ ନିକଟରେ ବଳି ପକେଇଦବ।
ନିଶ୍ଚୟ।
କାଡେ କଥା ହେଲା ରେ ଦଇବା।
ଦୁନିଆର ଏହି ଦୁନିଆ, ଏହି ନୁହେଁ ଏଠି ଆଜି ଯିଏ ଥିଲା ଅଦିଆ ମଣାର ହେଲା ଯିଏ ସାତ ମରା। ବନ୍ଧୁରେ, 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 ବନ୍ଧୁରେ।
ଇଏ ନୀଲାକ୍ଷଣୀ, କହ ନୀଲାକ୍ଷଣୀ, ସାମାନ୍ୟ ଗୋଟିଏ ନାରୀ ଏ ନିଶାର୍ଥ ସମୟ ମୋର ଦୋଷ ନାମ ଧରି ବାରମ୍ବାର ଡାକଦେବ, ଦୁଃସାହସ କଲୁ କେମିତି? କହ ନୀଲାକ୍ଷଣୀ ନାମ ଗ୍ରାମ, ନଚେତ୍ ମୃତ୍ୟୁଦଣ୍ଡ। ହଁ, ମୃତ୍ୟୁଦଣ୍ଡ ନୀଲାକ୍ଷଣୀ।
ଦୁଇ ଦିନିଆର ଏଇ ଦୁନିଆ, ଦୁଇ ଦିନିଆର ଏଇ ଦୁନିଆ, କେହି ନୁହେଁ କାହାର। ହରି ଥିଲା ଅନିଆ ମଣାର ହେଲା ସାତମରା।
ବାନ୍ଧ ଦୂତ।
ବନ୍ଧୁରେ, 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 ଓ ବନ୍ଧୁରେ।
ଏ ନୀଲାକ୍ଷଣୀ, କହ ନୀଲାକ୍ଷଣୀ, କାହାର ତୁ ଦୁହିତା, କିଏ ବା ତୋ ପିତା ମାତା? କହ ନୀଲାକ୍ଷଣୀ ନାମ ଗ୍ରାମ, ନଚେତ୍ ମୃତ୍ୟୁଦଣ୍ଡ ନୀଲାକ୍ଷଣୀ। ହଁ, ମୃତ୍ୟୁଦଣ୍ଡ।
ଦିଗହରା ପତି ମୁଦେ ଅପୁରୁଣା ନୀନ ଭାଙ୍ଗିଗଲା ବସଘର ଦେବ।
ବାନ୍ଧ ଦୂତ, ବାନ୍ଧ ନୀଲାକ୍ଷଣୀକୁ।
ଦିଗହରା ପତି ମୁଦେ ଅପୁରୁଣା ନୀନ ଭାଙ୍ଗିଗଲା ବସଘର ଦେବ ଭଙ୍ଗା ମନରେ ବାଟ ଜାଣିବ ରେ ଛାତି ଗୋରି ବନ୍ଧୁରେ, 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 ବନ୍ଧୁରେ।
ଆଜ୍ଞା।
ଗୀତା।
ପିଲାଟି ଲୁହ ନ କାନ୍ଦି ରକତ କାନ୍ଦୁଛି।
ମାରି ଜବାନି ଲକ୍ଷଣୀ।
ଭଲ ହବନି।
କିଛି ହବନି।
ନିଶ୍ୱାସ ପଡିବ।
କିଛି ହବନି।
ପିଲାଟିର ନିଶ୍ୱାସରେ ପଶି ପହରି ହବ, ଚାରିଦୀପ ଛିଡିବ।
ମୋର।
ମାଦିଳି ଗଳ ଗଡେଇବ, ଅଧରାତିଆରେ ଯିବ, ତୋ ମା ପୁତ ବୋଲି କାନ୍ଦିବ।
ପଛେ।
ମଲେ ମଢା କା ହବୁରେ, ମଲେ ମଢ ହବୁ।
ଆଜ୍ଞା, ମଲେ ମଢଉଛନ୍ତି।
ନିଶ୍ୱାସ ପଡିବ।
ଆମ ଗାଁରେ ଯେତିକ ମରିବେ ସବୁ ମନ୍ଦିରରେ ପେଲା ହେଇଯାଉଛି।
ନିଶ୍ୱାସ ପଡିବ।
କିଛି ହବନି ବୀର।
ହବନି, ହବନି କିରେ? ଅଧ ବୟସିଆ ତୋ ବୋପା ସାତ ପୁରୁଷ ଦାନ୍ତରେ ମୋର ବାହାରୁଥିଲା, ମୋ ଭେସିଡି ତୁଣ୍ଡରୁ ବାହୁରିକିରି ପଳେଇଲା।
କଣ ହେଲା?
ଭାରିନି, ମୋ ତୁଣ୍ଡରୁ ବାହାରିବ।
ଭାରିବ।
ମତେ ଚାଳେଇବ, ମୋ ତୁଣ୍ଡରୁ ବାହାରିବ।
ଭାରିବ।
ଭାରିନି, ଭାରିବ।
ଭାରିବ।
ହାରେ ରକତ ଖିଆ।
ଦେଖ, ଏ କେମିତି ରକତ ଖେଳି ଗାଳି କରୁଛି ଦେଖ।
ଗାଳି କଲି।
କେତେ ବଡ ରକତ ଖେଳି ଗାଳି କଲାନି କି?
ଆଶୀର୍ବାଦ ଦେଲି।
କଣ କଲା?
ଆଶୀର୍ବାଦ।
ହଁ ଆଜ୍ଞା, ରକତ ଖେଳିବାକୁ ତୁ ବୋଲୁଛି ଆଶୀର୍ବାଦ କଲି।
ଏଇଟା ଗାଳି ନାହିଁ ବାବୁ।
ଆଉ?
ତାର ଭାବ ଅଛି।
ଭାବ କଣ କହ।
କଣ କହିବି?
ହଁ।
ଶୁଣ। ଆରେ ବଡ ରୋଗିଆ କିରେ ରକତ ଖିଆ, ଏ ରଇ ଝୋଳା ପୁଅ ମୋ ଦାଣ୍ଡରେ ଠିଆ। ବଡ ରୋଗିଆ କିରେ ରକତ ଖିଆ, ରଇ ଜଳା ପୁଅ ମୋ ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ।
ହଁ ଆଜ୍ଞା, ରକତ କିଆ ଭାବ କହି ବଡ କିଆ ପାଞ୍ଚ ସବୁ ସାରିଦେଲାଣି।
ଏଟା ଗାଳି ନାହିଁ ଆଜ୍ଞା।
ଗାଳି ନାହିଁ?
ତାର ଭାବ ଅଛି।
ଆରେ ଭାବ ଅଛି।
ଆମର ମା ମାଉସୀ ମାନେ କହୁଛନ୍ତି, ବଡ ରୋଗିଆ ରକତ ଖିଆ, ରଇ ଜଳା ତୋ ଦାନ୍ତରେ ମୋର ରକତ।
ହଁ। ରକତ।
ଓଟା ଗାଳି?
ଗାଳି ନାହିଁ।
ତାର ଭାବ ଅଛି।
ଭାବ କଣ?
ଆମର ମା ମାଉସୀ ମାନେ କହୁଛନ୍ତି ବଡ ରୋଗିଆ।
କଣ ପାଇଁ?
କାହିଁକି?
କାହିଁକି?
ଆମେ ଯେତେବେଳେ ମା ଗର୍ଭରେ ଥିଲେ, କେମିତି ଥିଲେ ଆଜ୍ଞା?
ଆମେ କେମିତି?
ବଡ ରୋଗିଆ ଲୋକର ହାତ ଗୋଡ ଦେଖିଥିବ।
ହଁ, ଏମିତି ମୁଦା ହେଇକି।
ହଁ, ଏମିତି ମୁଦାମୁଦି ହେଇକିରି ବଡ ରୋଗିଆ ଅବସ୍ଥାରେ ମା ଗର୍ଭରେ ଥିଲେ।
ଆମେ
ତେଣୁକରି ମା ମାଉସୀ ମାନେ ଡାକୁଛନ୍ତି ବଡ ରୋଗିଆ।
ଆଜ୍ଞା, ମୁଦା ହେଇକି ଥିଲେ କିଏ?
ଆଉ କଣ ତମେ ରଜା ପିଲା, କ୍ଷତ୍ରିୟ ପିଲା ବୋଲି? ଅରେ ପୁଅ।
କଣ ମାମୁଁ ମେତ ବୋଲଛୁ?
ଆଜ୍ଞା, ଆମର ରଜା ପିଲା, କ୍ଷତ୍ରିୟ ପିଲା ବୋଲି।
ଆଜ୍ଞା ତ ରଜା ପିଲା।
ବୀର।
ତାଙ୍କ ମା ଗର୍ଭରେ କଣ ଏମିତି ଥିଲେ?
ମାମା, ନାଇଁ ନାଇଁ ଆଜ୍ଞା।
ହଁ?
ଆଜ୍ଞା ଯଦି ରଜା ପିଲା, ଯଦି କ୍ଷତ୍ରିୟ ପିଲା ହେଇକି ଯଦି ତାଙ୍କ ମା ପେଟରେ ଯଦି ଏମିତି ଥିଲା, ବେଲେ ଆ ମାର କେଡ ବଡ ପେଟଟା ହେଇନଥିବ?
ହଁ। ହଁ। ଏ
ତୋ ମା ଖାଲି ଏମିତି ଚାଲିତାରେ।
ଆରେ ସେ ରଜା ପିଲା ହଉ କି କ୍ଷତ୍ରିୟ ପିଲା ହଉ,
ନହେଲେ ଛୋଟିଆ ମୂଲିଆ ଲୋକଟି ହଉ ଆଜ୍ଞା,
ସମସ୍ତେ ମା ଗର୍ଭରେ ଆମେ 10 ମାସ ରହନ୍ତି।
ଆମେ ସମସ୍ତେ ରହନ୍ତି।
ଆମେ ଯେତେବେଳେ ମା ଗର୍ଭରେ 10 ମାସ ଥିଲେ, ଏମିତି ମୁଦାମୁଦି ହେଇକିରି ବଡରୋଗୀ ଅବସ୍ଥାରେ ଥିଲେ।
ଥିଲେ, ଏମିତି।
ତେଣୁକରି ମା ମାଉସୀ ମାନେ ଡାକୁଛନ୍ତି ବଡରୋଗିଆ।
ବଡରୋଗିଆ।
ଆରେ ପୁଅ।
ମାମୁଁ।
ଛୁଆଟିଏ ଜନ୍ମ ହେଲେ ହାତ ମୁଠା କରିକିରି ଜନ୍ମ ହବ।
କାହିଁକି?
କରିବାର କର୍ମମାନ ଆଗକୁ ହୁଅ ସାବଧାନ।
ସାବଧାନ।
ଆରେ ମନୁଷ୍ୟ ଯୋଉ କର୍ମ କରିଥାଏ, ସେ କର୍ମ ଫଳକୁ ନେଇକରି ସେ ଯାଏ।
ହଁ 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 ଠିକ ଠିକ।
କର୍ମ ଫଳକୁ ଧରି ସଂସାରରେ ଜନ୍ମ ହୁଏ।
ହଁ।
ପୁଅ, ଯେତେବେଳେ ଛୁଆଟିଏ ଜନ୍ମ ହେଲା, ହାତ ମୁଠା କରିକିରି ଜନ୍ମ ହେଲା।
ଓ। ହଁ, ହଁ।
କାରଣ କର୍ମ ଫଳ ଧରି ଆସିଲା, ସଂସାରରେ ଭୋଗ କରିବ।
କାହିଁକି? ଭୋଗ କରିବ।
ତେଣୁକରି ମା ଡାକିଲା ବଡରୋଗିଆ।
ବଡରୋଗିଆ।
ଆରେ ମା ଡାକିଲା ରକତ ଖିଆ।
କାହିଁକି ମାମୁଁ?
ଯେତେବେଳେ ମା ଜନ୍ମ ଦେଲା, ନାହି କାଟିବା ସମୟରେ ଆମର ଜାଣିବା ମା ମାନେ କଣ କରିବେ?
ଦେଲା ତ, ହଁ, ହଁ। ଏ ପୂର୍ବ କାଳିଆ ମା ମାନେ
ଟିକେ ରକ୍ତ ନେଇକିରି ପିଲାର ଜିଭରେ ଚଟେଇ ଦେବେ।
କାହିଁକି?
ମା ପୁଅର ରକ୍ତଗତ ସମ୍ପର୍କ ରହିଲା।
ସମ୍ପର୍କ ରହିଲା।
ପିଲା ମୋର ବୁଢୀ ହେଲେ ମତେ ପୋଷିବ।
ଆଜିକାଲି
ପୁଅ ମୋର ଯେତେ ଦୂରରେ ଥିଲେ ମଧ୍ୟ ମାକୁ ମନେ ପକେଇ ଘରକୁ ଆସିବ।
ଆସିବ।
ତେଣୁକରି ମା ଡାକିଲା ରକତ ଖିଆ।
ରକତ ଖିଆ।
ଆରେ ପୁଅ, ଆମେ ଯେତେବେଳେ ମା ଗର୍ଭରେ ଥିଲେ, କିଏ ରକ୍ତ ନ ଖାଇଛି?
ଓ। ଥିଲେ, ମା ସମସ୍ତେ ଖାଇଛନ୍ତି, ଖାଇନାହାନ୍ତି ଭାଇନା?
ତେଣୁକରି ମା ଡାକିଲା ରକତ ଖିଆ।
ରକତ ଖିଆ।
ରଇଜଳା ପୁଅ ମୋ ଦାଣ୍ଡରେ ଠିଆ।
ଏଇଟା କଣ କହିଲି ମାମୁଁ?
ଯେତେବେଳେ ମା ଜନ୍ମ ଦେଲା, ପ୍ରଥମେ କଣ ଜାଳିଲା?
ଦେଲା ତ, କଣ?
ଏନ୍ତିଡ଼ି ଜାଳିଲା।
ହଁ।
ଆମ ଦେହକୁ ସେକିଲା।
ସେକିଲା।
ହାଡ଼ ଆଣ୍ଟ ହେଲା, ଦାଣ୍ଡରେ ଚାଲିଲେ।
ଗାଣ୍ଡି ଟଲେଇ ଟଲେଇ ଚାଲି।
ରହିଜଳା ପୁଅ ମୋ ଦାଣ୍ଡରେ ଠିଆ, ତ ମୁହଁରେ ନିଆଁ।
ନିଆଁ।
ମରିଗଲେ ମୁଖାଗ୍ନି ଦିଆ ହଉଛି ଆଜ୍ଞା।
ଆଉ ତୋର ଉଲୁକ ଭଳିଆ ଅନଉଛ ଯେ।
ଆଗରେ ନିଆଁ, ଶେଷରେ ନିଆଁ।
ନିଆଁ।
ଜନ୍ମ ହେଲେ ଜଳିଲା ଆନ୍ତିଡ଼ି ନିଆଁ।
ଏନ୍ତିଡ଼ି ନିଆଁ।
ମରିଗଲେ ଜଳିଲା ଜୁଇ ନିଆଁ।
ଜୁଇ ନିଆଁ।
ଆଗରେ ନିଆଁ, ଶେଷରେ ନିଆଁ।
ନିଆଁ।
ଏ ଦୁନିଆ ଦୁଇ ନିଆ।
ଗାଳି କଲେ ଆଜ୍ଞା।
ତମକୁ ଭାବରେ କହିଲି।
ଭାବ ବୁଝି ଆଉ ନାହିଁ, ଗାଳି
ଗାଳି କଲି, ଆଶୀର୍ବାଦ ଦେଲି।
ତାବେଲା ପେଟା ବଡ ରୁଗିଆ।
ବସ, ବସ,
ନୌତି ପେଟା ବଡ ରୁଗିଆ, ସଡ଼କା ନିଶ ବଡ ରୁଗିଆ।
ବସ, ହଁ।
ପଢୁ ପଢୁ ଦୂତ ବର ନାରୀ ଜନ୍ମ ମୋର, ନାରୀ ଏ ସଂସାରେ ଜନମ ବାର ଦୂତ ଏ ଜନମ ବାର। ବଡ଼ ଘରେ ଜନ୍ମ ହେଲି କରମ ମଲିନା, ନିଶି ଅର୍ଦ୍ଧ ସମୟରେ ହୋଇଲି ବନ୍ଦନ ଦୂତ ଏ ହୋଇଲି ବନ୍ଦନ। ଏତେ ଚଞ୍ଚଳ ଅର୍ଜୁନ ନ ଚିହ୍ନିଲେ ମତେ, ମଣିଭଦ୍ର ପର୍ବତରେ ଭେଟିଥିଲେ ମତେ ଅର୍ଜୁନ ଭେଟିଥିଲେ ମତେ।
ତୁନି ପଡ଼େ ଲୋ ଝିଅ। ଏ ମା, ସବୁବେଳେ ଏମିତି କାନ୍ଦେ ନା ଲୋ, ଧିଅଟା ପାଚିଯିବ। ପିଲା ମୋର ଲୁହ ନ କାନ୍ଦି ରକତ କାନ୍ଦୁଛି, ଭଲ ହବନି।
କିଛି ହବନି।
ନିଶ୍ୱାସ ପଡ଼ିବ, ହେଲା, ଉସୁରୁ ପଡ଼ିବ, ପୋଛି ପହରି ହବ।
କିଛି ହବନି, ହବ କିଏ ପଚାରୁନୁ।
ରାଜବାଳୀ କର୍ମେ କି ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ। ହଟ ହଟ ହେବା ପାଇଁ ଦଇବ ଯା କଲା ରେ, କଳା ମଲି କପାଳେ ଲେଖା ଥିଲା ରେ। ରାଜବାଳୀ କର୍ମେ କି ଲେଖା ଥିଲା ରେ। କାବଲରେ ପଡ଼ିଗଲୁ, କାହିଁକି ଧାଇଁ ଆସିଲୁ? କାବଲରେ ପଡ଼ିଗଲୁ, କାହିଁକି ଧାଇଁ ଆସିଲୁ? କାହା ମୁଖ ଚାହିଁ ଦେଇ ଘରୁ ବାହାର ହୋଇଲୁ? ନିଶାର୍ଥ ସମୟରେ ବନ୍ଧନ ହୋଇଲୁ ରେ, କଳା ମଲ୍ଲି କପାଳେ ଲେଖା ଥିଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ। ଯେତେ ବୁଝାଇଲି ତୋତେ ନ ବୁଝିଲୁ ତୁ କିଞ୍ଚିତେ, ଯେତେ ବୁଝାଇଲି ତୋତେ ନ ବୁଝିଲୁ ତୁ କିଞ୍ଚିତେ, ପରିଚୟ ନ ଦେବାରୁ ଏତେ ସରିଗଲା ତୋତେ, ପରିଚୟ ନ ଦେବାରୁ ଏତେ ସରିଗଲା ତୋତେ, କି ଜାଣି ବିଧାତା ତୋତେ ଏହି ଦଣ୍ଡ ଦେଲା ରେ, କଳା ମଲ୍ଲି କପାଳେ ଲେଖା ଥିଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ। ଆଜ୍ଞା, ଆପଣଙ୍କ ଆଦେଶ ଅନୁଯାୟୀ ମଣିମାଙ୍କୁ ନେଇ ବନ୍ଧନ କରିଛି।
ଆଚ୍ଛା। ଠିକ କରିଛ।
ସେ ମରି ହଜିଗଲେ ଆଜ୍ଞା, ସେ ପାପରେ ମୋର ଭାଗ।
ଆରେ ସେ ମରି ହଜିଗଲେ।